ଲାଗୁ ହୋଇଛି ଅଷ୍ଟମ ବେତନ କମିଶନ। କେତେ ବଢ଼ିବ ଆପଣଙ୍କ ଦରମା? ପେନ୍ସନଧାରୀଙ୍କୁ ମିଳିବ କେତେ ଟଙ୍କା? କେବେ ଆପଣଙ୍କୁ ମିଳିବ ଏହି ବର୍ଦ୍ଧିତ ଦରମା? ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ ଲାଗୁ ହୋଇସାରିଛି। 2016 ଜାନୁଆରୀ 1ରୁ ଲାଗୁ ହୋଇଥିବା ସପ୍ତମ ବେତନର ଅବଧି 2025 ଡିସେମ୍ବର 31ରେ ଶେଷ ହୋଇଛି। ସରକାରୀ ନିୟମ ଅନୁଯାୟୀ ପ୍ରତି 10 ବର୍ଷରେ ଥରେ ଏହି ବେତନ କମିଶନ କାର୍ଯ୍ୟକାରୀ ହୋଇଥାଏ। ତେବେ ଚଳିତ ଥର କେଉଁଭଳି ଦରମା ବୃଦ୍ଧି କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବେ ଆସନ୍ତୁ ଜାଣିବା କେତେ ଦରମା ବୃଦ୍ଧି ହେବ, କେଉଁ କର୍ମଚାରୀକୁ କେତେ ଅଧିକ ଦରମା ମିଳିବ। ଅଷ୍ଟମ ବେତନ କମିଶନ କେନ୍ଦ୍ର ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀଙ୍କ ଦରମାରେ ଲାଗୁ କରାଯିବ। ତେବେ ସରକାର ବର୍ତ୍ତମାନ ଯାଏ ଅଷ୍ଟମ ବେତନ କମିଶନର କେତେ ପ୍ରତିଶତ ବୃଦ୍ଧି ତାହା ଏବେ ଯାଏଁ ଜାରି କରିନାହାନ୍ତି। କିନ୍ତୁ ରିପୋର୍ଟ ମୁତାବକ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଏକ ସରକାରୀ କର୍ମଚାରୀର ମୂଳ ଦରମା 18,000ରୁ ବୃଦ୍ଧି ପାଇ 51,480 ହେବ। ତେବେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ, 65 ଲକ୍ଷ ପେନ୍ସନଧାରୀ ଏହି ସେବାର ଲାଭ ଉଠାଇପାରିବେ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.15 ରଖାଯାଏ, ତେବେ ବିଶେଷଜ୍ଞଙ୍କ ମତରେ ମୂଳ ଦରମା ସେହି ହିସାବରେ ବୃଦ୍ଧି ହେବ। ଏବେ ଫିଟମେଣ୍ଟ ଫ୍ୟାକ୍ଟର କ'ଣ, ଆସନ୍ତୁ ଜାଣିବା। ଫିଟମେଣ୍ଟ ଫ୍ୟାକ୍ଟର କ'ଣ? ଫିଟମେଣ୍ଟ ଫ୍ୟାକ୍ଟର ହେଉଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୌଳିକ ଦରମା ଏବଂ ପେନ୍ସନ ସଂଶୋଧନ କରିବା ପାଇଁ ବ୍ୟବହୃତ ଏକ ଗୁଣକ। ଦରଦାମ ବୃଦ୍ଧି, ଦୈନିକ ଖର୍ଚ୍ଚ, ପରିବାରର ଆବଶ୍ୟକତା ଇତ୍ୟାଦି ଖର୍ଚ୍ଚକୁ ଦୃଷ୍ଟିରେ ରଖି ଫିଟମେଣ୍ଟ ଫ୍ୟାକ୍ଟର ନିର୍ଦ୍ଧାରିତ କରାଯାଏ। ଯେତେବେଳେ ଏକ ନୂତନ ବେତନ କମିଶନ କାର୍ଯ୍ୟକାରୀ ହୁଏ, ସଂଶୋଧିତ ମୌଳିକ ଦରମା ପାଇବା ପାଇଁ ବର୍ତ୍ତମାନର ମୌଳିକ ଦରମାକୁ ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ଗୁଣନ କରାଯାଏ। ଏହି ସଂଖ୍ୟା ଦରମା, ଭତ୍ତା, ପେନ୍ସନ ଏବଂ ମୋଟ ଟେକ୍ ହୋମ୍ ପେ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ସପ୍ତମ ବେତନ କମିଶନ ଅଧୀନରେ 2.57 ଫିଟମେଣ୍ଟ ଫ୍ୟାକ୍ଟରର ଆଧାରରେ ଦରମା ପ୍ରାୟ 23ରୁ 25% ବୃଦ୍ଧି କରାଯାଇଥିଲା। ବିଶେଷଜ୍ଞଙ୍କ ଦ୍ୱାରା ଆକଳନ କରାଯାଉଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.15 ହୁଏ, ତେବେ କର୍ମଚାରୀଙ୍କ ମୌଳିକ ଦରମା ଏହିପରି ଭାବେ ବୃଦ୍ଧି ପାଇବ। ଲେବଲ 1, ବର୍ତ୍ତମାନର ଦରମା 18,000, ବର୍ଦ୍ଧିତ ଦରମା 38,700 ହେବ। ଲେବଲ 5, ବର୍ତ୍ତମାନ ଦରମା 29,200, ଏହାର ବର୍ଦ୍ଧିତ ଦରମା 62,780 ହେବ। ଲେବଲ 10, ବର୍ତ୍ତମାନ ଦରମା 56,100, ବର୍ଦ୍ଧିତ ଦରମା 1,20,615 ହେବ। ଲେବଲ 15, ବର୍ତ୍ତମାନ ଦରମା 1,82,200, ଏହାର ବର୍ଦ୍ଧିତ ଦରମା 3,91,730 ହେବ। ସେହିପରି ଲେବଲ 18ର ବର୍ତ୍ତମାନ ଦରମା 2,50,000, ଏହାର ବର୍ଦ୍ଧିତ ଦରମା 5,37,500 ହେବ। ତେବେ ରିପୋର୍ଟ ମୁତାବକ ଅଷ୍ଟମ ବେତନ କମିଶନ ଦରମା 2027-28 ଆର୍ଥିକ ବର୍ଷ କିମ୍ବା 2028-29 ଆର୍ଥିକ ବର୍ଷରେ କର୍ମଚାରୀଙ୍କୁ ମିଳିବାର ସମ୍ଭାବନା ରହିଛି। Bureau report, Argus digital.